କାଳବୈଶାଖୀ ତାଣ୍ଡବର ଛାତିଥରା ଦୃଶ୍ୟ। ପ୍ରବଳ ଝଡ଼ତୋଫାନରେ ଛପର ସହ ଉଡ଼ିଗଲେ ୨ ଛୁଆ। କାଳବୈଶାଖୀର ତାଣ୍ଡବ ସମସ୍ତେ ଦେଖିଥିବେ। କାଳବୈଶାଖୀ ହେଲେ ହଠାତ୍ ମେଘ ଘୋଟି ଆସେ, ପ୍ରବଳ ବର୍ଷା ହୁଏ, ଅଚାନକ ପବନ ବୁହେ ଆଉ ଘଡ଼ଘଡ଼ି ସହ ବିଜୁଳି ମାରେ। କେବେ କେବେ କୁଆପଥର ବି ପଡ଼େ। ଝଡ଼ ତୋଫାନରେ ଗଛ, ଟିଣ ଛପର ଉଡ଼ିଯିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ହେଲେ କାଳବୈଶାଖୀର ତାଣ୍ଡବ ଏତେ ଯେ ଭୟଙ୍କର ହୋଇପାରେ, ତାହା ମଧ୍ୟପ୍ରଦେଶରୁ ଆସିଥିବା ଚିତ୍ରକୁ ଦେଖିଲେ ହିଁ ଜାଣିହେବ। ଯେଉଁଠି ପ୍ରବଳ ବର୍ଷା ପବନ ମାଡ଼ି ଆସିବା ପରେ ସମସ୍ତେ ଘର ଭିତରକୁ ପଶି ଯାଇଥିଲେ। କିଏ କୋଠା ଘରେ ରହିଥିଲା ତ କିଏ ଛପର ଘରେ। ବର୍ଷା ଦାଉରୁ ସିନା ଛପର ଘର ବଞ୍ଚେଇ ଦେଲା, ହେଲେ ପ୍ରବଳ ପବନ ଓ ଭୟଙ୍କର ଝଡ଼ ତୋଫାନ ଆଗରେ କାମ ଦେଲାନି ଛପର। ଝଡ଼ ତୋଫାନର ଗୋଟେ ଜୋରଦାର ଝଟକାରେ ଉଡ଼ିଗଲା ପଲିଥିନ ପକା ଛପର। ତା ସାଙ୍ଗରେ ଉଡ଼ିଗଲେ ୨ ଜଣ କୁନି କୁନି ଛୁଆ। ପ୍ରବଳ ବର୍ଷା ପବନ ହେବାକୁ ଦୁଇଟି ପିଲା ପଲିଥିନ ପକା ଦୋକାନ ଘରେ ଥିବାବେଳେ ଛପରକୁ ଜାବୁଡ଼ି ଧରିଥିଲେ। ମାତ୍ର ପବନର ବେଗ ଏତେ ଥିଲା ଯେ ଛପର ସହ ସେମାନଙ୍କୁ ବି ଉଡ଼େଇ ନେଇ ଦୂରରେ ପକାଇଦେଲା। ମଧ୍ୟପ୍ରଦେଶ ସାଗର ଜିଲ୍ଲାରୁ ଏହି ଭୟଙ୍କର ଦୃଶ୍ୟ ଆସିଥିବା ବେଳେ ୨ ଜଣ ଛୁଆ ଏବେ ସୁସ୍ଥ ଅଛନ୍ତି। Bureau report, news Lakshmi 7।